ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତା 2021 ସେପ୍ଟେମ୍ବର 14 ତାରିଖ ମଙ୍ଗଳବାର ଦିନ ଦେବଗୁରୁ ବୃହସ୍ପତି ଦିବା 2 ଘଣ୍ଟା 21 ମିନିଟରେ ମକର ରାଶି ଓ ଧନିଷ୍ଠା ନକ୍ଷତ୍ରକୁ ବକ୍ର ଚଳନ କରିବେ ଏବଂ ମକର ରାଶିରେ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ବିରାଜମାନ କରିବେ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ସବୁଠାରୁ ଶୁଭ ଗ୍ରହ ଅଟନ୍ତି। ଗୁରୁ ଗ୍ରହଙ୍କୁ ଧନ, ଜ୍ଞାନ ତଥା ନ୍ୟାୟର ପ୍ରତୀକ ବୋଲି ମନାଯାଇଥାଏ। ଗୁରୁଗ୍ରହ ପ୍ରଭାବିତ ବ୍ୟକ୍ତି ବହୁତ ଜ୍ଞାନୀ ହୋଇଥାନ୍ତି, କିନ୍ତୁ ଯଦି ଗୁରୁଗ୍ରହ ଦୁର୍ବଳ କିମ୍ବା ଅଶୁଭ ସ୍ଥାନରେ ବିରାଜିତ ଅଛନ୍ତି, ତାହେଲେ ବ୍ୟକ୍ତିଙ୍କୁ ଧନହାନି, ଆର୍ଥିକ କ୍ଷତି ଏବଂ ସନ୍ତାନ ସୁଖରେ ବିଳମ୍ବ ତଥା ବିବାହରେ ବାଧାବିଘ୍ନ ଭଳି ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଆମ ଜୀବନରେ ବୃହସ୍ପତିଙ୍କ ଚଳନର ବିଶେଷ ପ୍ରଭାବ ପଡ଼ିଥାଏ ଏବଂ ଗୁରୁ ଗ୍ରହଙ୍କ ମକର ରାଶିକୁ ଚଳନ କାରଣରୁ ସମସ୍ତ ଦ୍ୱାଦଶ ରାଶି ପ୍ରଭାବିତ ହେବେ। ତ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ଚଳନ କେଉଁ ରାଶିରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତିଙ୍କ ଦଶମ ଭାବକୁ ବୃହସ୍ପତି ପ୍ରବେଶ କରି ଧନ ଭାବ, ସୁଖ ଭାବ ଓ ରୋଗ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ସରକାରୀ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କ ଧୈର୍ଯ୍ୟ, ସାହସ ଓ ପରାକ୍ରମରେ ବୃଦ୍ଧି ଘଟିବ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବାରେ ସକ୍ଷମ ହେବେ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ବା ଫସି ରହିଥିବା ଟଙ୍କା ଆପଣ କଳେ ବଳେ କୌଶଳେ ପୁନଃ ପ୍ରାପ୍ତ କରିବାରେ ସକ୍ଷମ ହେବେ। କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିବ। ପୁରୁଣା ରୋଗ ଓ ଶତ୍ରୁମାନେ ସକ୍ରିୟ ରହିବେ। ପରିବାର ସଦସ୍ୟ ଓ ଆତ୍ମୀୟମାନଙ୍କ ପାଇଁ ଆପଣ ଅର୍ଥ ବ୍ୟୟ କରିବେ। ଉଦର ପୀଡ଼ା, କଫ, କାଶ ଏବଂ ଚକ୍ଷୁ ରୋଗ ତଥା ହୃଦରୋଗରୁ ବିଶେଷ ସାବଧାନ ରହିବା ଉଚିତ। ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦିଆ ବସ୍ତ୍ରର ଦାନ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ବୃହସ୍ପତି ଆପଣଙ୍କ ନବମ ତଥା ଭାଗ୍ୟ ଭାବକୁ ପ୍ରବେଶ କରିବେ ଏବଂ ପରାକ୍ରମ ଓ ସନ୍ତାନ ଭାବକୁ ଦୃଷ୍ଟି ରଖିବେ, ଯାହାଦ୍ୱାରା ଆପଣ ଭାଗ୍ୟଶାଳୀ ରହିବେ। ଆକସ୍ମିକ ଧନପ୍ରାପ୍ତି ହେବା ସହିତ ଭୂମି, ଭବନ ଓ ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରନ୍ତି। ସାମାଜିକ ମାନ ସମ୍ମାନ, ପଦ ପ୍ରତିଷ୍ଠା ତଥା ଲୋକପ୍ରିୟତା ଅର୍ଜନ କରିବେ। ଧନ ଧାନ୍ୟ ଓ ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। ବିଶେଷ କରି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ଫଳ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ ପ୍ରମୋସନ ପାଇ ଖୁସି ହେବେ ଏବଂ ଧନଲାଭର ଅବସର ମିଳିବ। ବାଣିଜ୍ୟ ବ୍ୟବସାୟରେ ଆପଣ ଲାଭବାନ ହେବେ ତଥା ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। ସନ୍ତାନ ସୁଖ ପ୍ରାପ୍ତି ହେବ। ଏହା ସହିତ ଶନି ମଧ୍ୟ ନିଜ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାରେ ଆପଣଙ୍କୁ ସହାୟତା କରିବେ। ଆପଣ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୁଡ଼ ପାଣି ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ ଅଷ୍ଟମ ଭାବରେ ପ୍ରବେଶ କରି ଦ୍ୱାଦଶ ଭାବ, ଧନ ଭାବ ଓ ସୁଖ ଭାବକୁ ପ୍ରଭାବିତ କରିବେ, ଯାହାଫଳରେ ଆପଣ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା ଏବଂ ପ୍ରତିଯୋଗୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ ଓ ଅନୁସନ୍ଧାନ କାର୍ଯ୍ୟରେ ଲାଭବାନ ହେବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ନିଜ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାରେ ସକ୍ଷମ ହେବେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଆପଣଙ୍କୁ ମାନସିକ ଚିନ୍ତିତ କରିବ। ପ୍ରାରମ୍ଭ କରାଯାଉଥିବା କାର୍ଯ୍ୟରେ ଅବରୋଧ ଉତ୍ପନ୍ନ ହେବ ଏବଂ ଅତ୍ୟନ୍ତ ପ୍ରିୟ ଲୋକମାନେ ଅସନ୍ତୁଷ୍ଟ ହୋଇ ଦୂରେଇ ଯିବେ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣ ଗୁରୁବାର ଦିନ ଗୋମାତାଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି। କର୍କଟ ରାଶିରୁ ସପ୍ତମ ଭାବରେ ଦେବଗୁରୁ ପ୍ରବେଶ କରି ପରାକ୍ରମ ଓ ଲଗ୍ନ ଭାବକୁ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଆପଣଙ୍କ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମରେ ବୃଦ୍ଧି ହେବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପିତ ହେବ ଏବଂ ଫସି ରହିଥିବା ଧନ ବା ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ସଫଳତା ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ବିଦେଶ ସ୍ରୋତରୁ ମଧ୍ୟ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ସମାଜ କଲ୍ୟାଣକାରୀ କାର୍ଯ୍ୟ, ଧର୍ମାନୁଷ୍ଠାନ କିମ୍ବା ମଠ ମନ୍ଦିରମାନଙ୍କରେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆପଣ ସର୍ବଦା ନିଜ ପାଖରେ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ଗୋଟିଏ ରୁମାଲ ରଖନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି। ଆପଣଙ୍କ ଷଷ୍ଠ ଭାବରେ ବୃହସ୍ପତି ପ୍ରବେଶ କରି କର୍ମସ୍ଥାନ, ବ୍ୟୟସ୍ଥାନ ଏବଂ ଧନଭାବକୁ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାନସିକ ଶାନ୍ତି ଏବଂ ଉଚ୍ଚ ଆଶା ଆକାଂକ୍ଷା ପୂରଣ ହେବ। ପରିବାରରୁ ସାହାଯ୍ୟ ସହଯୋଗ ଏବଂ ସ୍ନେହ ପ୍ରାପ୍ତି ହେବ। ଗୃହ ପରିବାରରେ ଧାର୍ମିକ ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ ଏବଂ ଆପଣଙ୍କ ଆୟର ସ୍ରୋତରେ ବୃଦ୍ଧି ଘଟିବ ତଥା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଆପଣ ଧନ ସଞ୍ଚୟ କରି ଋଣ ପରିଶୋଧ କରିବାରେ ସକ୍ଷମ ହେବେ। ବିରୋଧୀ ଓ ଶତ୍ରୁ ପରାସ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଏବଂ ଉତ୍ତମ ସ୍ଥାନାନ୍ତରଣର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆନନ୍ଦିତ ହେବେ ତଥା ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ, କିନ୍ତୁ ମାନସିକ ଦୁଶ୍ଚିନ୍ତା, ଦାମ୍ପତ୍ୟ ମନୋମାଳିନ୍ୟ ଏବଂ ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟାରୁ ସାବଧାନ ରୁହନ୍ତୁ। ଆପଣ ବ୍ରହ୍ମଯଷ୍ଟି ମୂଳକୁ ହଳଦିଆ ସୂତାରେ ଧାରଣ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି। କନ୍ୟା ରାଶିରୁ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜିତ ରହିବେ, ଯାହାଫଳରେ ଭାଗ୍ୟଭାବ, ଆୟ ଭାବ, ଶରୀର ଭାବ ଓ ସନ୍ତାନ ଭାବ ପ୍ରଭାବିତ ହେବ ତଥା ବିଶେଷ ରୂପରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଉନ୍ନତି ପଥରେ ଅଗ୍ରସର ହେବ। ବାଣିଜ୍ୟ ବ୍ୟବସାୟରେ ଲାଭ ମିଳିବା ସହିତ ନୂଆ ନୂଆ ବ୍ୟବସାୟିକ ଯୋଜନା କ୍ରିୟାନ୍ୱିତ କରିବେ ଏବଂ ଆକସ୍ମିକ ଆୟରେ ବୃଦ୍ଧି ଘଟିବ। ଯାନବାହନ କ୍ରୟ କରିବାର ଅବସର ମିଳିବ ଏବଂ ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିବ। ସନ୍ତାନ ପକ୍ଷରୁ ସୁଖ ମିଳିବ। ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇ ସମ୍ମାନିତ ହେବେ। ମାଙ୍ଗଳିକ ଓ ଶୁଭ କାର୍ଯ୍ୟରେ ଆପଣ ବ୍ୟୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଗୃହରେ ହସ ଖୁସିର ବାତାବରଣ ଲାଗି ରହିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆପଣ ଓಂ ବୃଂ ବୃହସ୍ପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି। ଆପଣଙ୍କ ରାଶିରୁ ଦେବଗୁରୁ ବୃହସ୍ପତି ସୁଖ ସ୍ଥାନରେ ପ୍ରବେଶ କରି ଅଷ୍ଟମ ଭାବ, କର୍ମଭାବ ଓ ହାନି ଭାବକୁ ପ୍ରଭାବିତ କରିବେ ତଥା ଆପଣଙ୍କୁ ବୃହସ୍ପତି ପ୍ରତିକୂଳ ପରିଣାମ ପ୍ରଦାନ କରିବେ। ଅବଶ୍ୟ ବୃହସ୍ପତିଙ୍କ ଶୁଭ ଦୃଷ୍ଟି କାରଣରୁ ଆଶା କରୁଥିବା ଫଳ ପାଇପାରିବେ। ଯୋଜନା ମୁତାବକ କାର୍ଯ୍ୟ କଲେ କୌଣସି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ନେଇ ମନ ବ୍ୟଥିତ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ କାରଣରୁ ପ୍ରଶଂସା ପାଇବେ। ଲୁହା ଜାତୀୟ ଦ୍ରବ୍ୟ ବା କାଠ ଉପକରଣ ଆଦି ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। କଳା, ସଙ୍ଗୀତ, ସାହିତ୍ୟ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ ତଥା ପ୍ରେମୀମାନଙ୍କ ପାଇଁ ମଧ୍ୟ ସମୟ ସଫଳତାଦାୟକ ସିଦ୍ଧ ହେବ। ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇ ଅଭିଳାଷିତ ଜିନିଷ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ କୃତିତ୍ୱ ଅର୍ଜନ କରିବେ। ଆପଣ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ବୃହସ୍ପତି ଆପଣଙ୍କ ରାଶିରୁ ତୃତୀୟ ଭାବକୁ ଚଳନ କରିବେ ଏବଂ ସପ୍ତମ, ନବମ ଓ ଏକାଦଶ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଗୃହ, କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ସ୍ଥଳ ନିର୍ମାଣ ତଥା ସାଜସଜ୍ଜାରେ ପରିବର୍ତ୍ତନ ହେବ। ଗୃହ ଉପକରଣ କ୍ରୟ କରିବେ ଏବଂ ଆପଣଙ୍କ ଆୟର ସ୍ଥିତିରେ ବୃଦ୍ଧି ଘଟିବ। ବହୁତ ଦିଗରୁ ଧନ ଉପାର୍ଜନ ହେବ ଏବଂ ଗୃହ ପରିବାରରେ ଆପଣ ବ୍ୟୟ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କ୍ଷମତା ବୃଦ୍ଧି ପାଇବ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ମିଳିବ। ପୂର୍ବରୁ ଯୋଜନା କରୁଥିବା ବ୍ୟବସାୟ ପ୍ରାରମ୍ଭ କରିବାରେ ସକ୍ଷମ ହେବେ। ସାଂସାରିକ ଜୀବନ ସୁଖମୟ ହେବ, କିନ୍ତୁ ଗୁରୁଙ୍କ ନକାରାତ୍ମକ ପ୍ରଭାବ ଫଳରେ ଯାହାକୁ ଅଧିକ ବିଶ୍ୱାସ କରନ୍ତି, ତାଙ୍କ ଦ୍ୱାରା ବେଶୀ ଆଘାତ ପାଇବେ। ଆପଣ ଗାଈକୁ ଗୁଡ଼ ଓ କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆପଣଙ୍କ ରାଶି ସ୍ଥାନରୁ ବୃହସ୍ପତି ଦ୍ୱିତୀୟ ଭାବରେ ପ୍ରବେଶ କରି ଅଷ୍ଟମ, ଷଷ୍ଠ ଓ ଦଶମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ନୂତନ କାର୍ଯ୍ୟ ସହଜରେ ସମ୍ପାଦନ କରିବେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟରେ ଗତି ଆସିବ। ସରକାରୀ ପକ୍ଷରୁ ସାହାଯ୍ୟ ସହଯୋଗ ପାଇବାରୁ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। ଆର୍ଥିକ ଦେବାନେବାରେ ଆପଣ ଲାଭବାନ ହେବେ ତଥା ସେୟାର ମାର୍କେଟ ଆଦି ନିବେଶ ଲାଭପ୍ରଦ ସିଦ୍ଧ ହେବ। ଭୂମି, ଭବନ, ବାହନ ଓ ଅଳଙ୍କାର ଆଦି କ୍ରୟ କରିପାରନ୍ତି। ଅବିବାହିତ ବ୍ୟକ୍ତିଙ୍କୁ ବିବାହ ସମ୍ବନ୍ଧିତ ଶୁଭ ସମାଚାର ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଆପୋଷ ବୁଝାମଣାରେ ସମାଧାନ ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣ ମନୋଯୋଗ ଦେବେ। ସମାଜ କଲ୍ୟାଣକାରୀ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆପଣ ହଳଦୀ ମାଳରେ ଓଁ ବୃଂ ବୃହସ୍ପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତି ପ୍ରବେଶ କରିବେ ଏବଂ ପଞ୍ଚମ, ସପ୍ତମ ଓ ନବମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ସନ୍ତାନ, ଜୀବନସାଥୀ ଓ ପିତାଙ୍କ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଫଳପ୍ରାପ୍ତି ହେବ। ପୁତ୍ର କନ୍ୟାଙ୍କର ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଭାଗ୍ୟର ପ୍ରବଳତା ହେତୁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାଣିଜ୍ୟ ବ୍ୟବସାୟରେ ଆପଣ ଲାଭାନ୍ୱିତ ହୋଇ ସମ୍ପତ୍ତି କ୍ରୟ କରିପାରିବେ। ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ ଏବଂ ସମ୍ମାନଜନକ ଘଟଣା ଘଟି ଚାଲିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପ୍ରେମ ଜୀବନରେ ଆପଣ ସଫଳ ହେବେ ତଥା ପରସ୍ପର ମଧ୍ୟରେ ସମୟ ବ୍ୟତୀତ କରିବାର ଅବସର ମିଳିବ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଆପଣ ଓଁ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, କୁମ୍ଭ ରାଶିରୁ ଦ୍ୱାଦଶ ଭାବରେ ଗୁରୁ ଗ୍ରହ ପ୍ରବେଶ କରିବେ ଏବଂ ସୁଖ ଭାବ, ରୋଗ ଭାବ ଏବଂ ନିଧନ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ରୋଗ, ଋଣ, ଶତ୍ରୁ ନାଶ ହୋଇ ଆୟୁ ବୃଦ୍ଧି ପାଇବା ସହ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ବିଭାଗୀୟ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ ହେବ ଏବଂ ଆଶାତୀତ ସ୍ଥାନାନ୍ତରଣ କରିବାରେ ଆପଣ ସକ୍ଷମ ହେବେ। ବାଦ ବିବାଦ ଓ ମାଲିମକଦ୍ଦମାରେ ବିଜୟୀ ହେବେ। ସରକାରୀ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ସାହିତ୍ୟ ଓ କଳା କ୍ଷେତ୍ରରେ ମଧ୍ୟ ଆପଣ ଆକର୍ଷିତ ହେବେ। କୋର୍ଟ କଚେରୀ ସମ୍ବନ୍ଧିତ ବିବାଦରେ ଆପଣ ବିଜୟୀ ହେବେ। ପ୍ରେମ କ୍ଷେତ୍ରରେ ଆଶାତୀତ ଫଳପ୍ରାପ୍ତି ହେବ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କିନ୍ତୁ ଅଯଥା ବାଦ ବିବାଦ ଓ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ଅନ୍ୟଥା ସମ୍ପତ୍ତି ସମ୍ବନ୍ଧିତ ବିବାଦ ଉତ୍ପନ୍ନ ହୋଇପାରେ। ଆପଣ ଗୁରୁବାର ଦିନ କଦଳୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି। ମୀନ ରାଶିରୁ ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ପ୍ରବେଶ କରିବେ ଏବଂ ପରାକ୍ରମ, ସନ୍ତାନ ଓ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ପାଇ ମନ ଖୁସି ରହିବ। ସନ୍ତାନ ଓ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଫସି ରହିଥିବା ଧନ ଆପଣ ଫେରି ପାଇବେ। ବିରୋଧୀ ଓ ଶତ୍ରୁମାନେ ଦୂରେଇ ଯିବେ ତଥା ମାନସିକ ଅଶାନ୍ତି ଦୂର ହେବ। ସମସ୍ତ ପ୍ରକାର ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ବେରୋଜଗାରୀ ବ୍ୟକ୍ତିଙ୍କୁ ରୋଜଗାରର ଉତ୍ତମ ଅବସର ମିଳିବ ଏବଂ ପ୍ରେମୀମାନଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ତଥା ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିରାନା, ହୋଟେଲ ଓ ପନିପରିବା ଆଦି ବ୍ୟବସାୟରେ ଜଡ଼ିତ ବ୍ୟକ୍ତି ବିଶେଷ ଲାଭବାନ ହେବେ ତଥା ନୂତନ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆପଣ ଓଁ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଦେବଗୁରୁ ବୃହସ୍ପତିଙ୍କ ମକର ରାଶିକୁ ଚଳନର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଓ ସେୟାର କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।